ଯାହା ଚର୍ଚ୍ଚା ହେଉଥିଲା, ଯାହା ଆକଳନ କରାଯାଉଥିଲା, ବିହାରରେ ତାହା ହିଁ ହେଲା। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପଟ୍ଟ ପରିବର୍ତ୍ତନ। ବିହାରରେ ଭାଙ୍ଗିଲା ବିଜେପି ଜେଡିୟୁ ମେଣ୍ଟ ସରକାର। ଜେଡିୟୁ ବିଧାୟକ ସାଂସଦଙ୍କ ସହ ବୈଠକ ପରେ ମେଣ୍ଟ ଭାଙ୍ଗିବା ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଉ ବିହାରରେ ଖୁବ୍ ଶୀଘ୍ର ମହାମେଣ୍ଟ ସରକାର ଗଠନ କରିବାକୁ ଯାଉଛି। ପୁଣି ଥରେ ଆରଜେଡି ସହ ମିଶି ସରକାର ଗଢ଼ିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2017 ମସିହା ପରେ ପୁଣି ଥରେ ବିହାରରେ ମହାମେଣ୍ଟ ସରକାର ଗଠନ ହେବା ନେଇ ଚିତ୍ର ସ୍ପଷ୍ଟ ହୋଇଛି। ରାବଡ଼ି ଦେବୀଙ୍କ ବାସଭବନରେ ବସିଥିବା ଆରଜେଡି ବୈଠକରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମର୍ଥନ କରିବାକୁ ସବୁ ନେତା ରାଜି ବି ହୋଇସାରିଛନ୍ତି। ନୀତିଶ କୁମାର ମହାମେଣ୍ଟର ମୁଖ୍ୟମନ୍ତ୍ରୀ ହେଲେ ତେଜସ୍ୱି ଯାଦବ ହେବେ ଉପମୁଖ୍ୟମନ୍ତ୍ରୀ। ଅପରାହ୍ନ 4ଟାରେ ଆଜି ରାଜ୍ୟପାଳଙ୍କୁ ନୀତିଶ ଭେଟିବାକୁ ଯାଉଛନ୍ତି ଆଉ ନିଜ ଇସ୍ତଫା ପତ୍ର ଦେବେ। ପରେ ନୀତିଶ ଓ ତେଜସ୍ୱି ସରକାର ଗଠନ ନେଇ ଦାବି ଜଣାଇବେ। ନୂଆ ମନ୍ତ୍ରିମଣ୍ଡଳରେ ଜେଡିୟୁ ସହ ଆରଜେଡି, କଂଗ୍ରେସ ଓ ବାମ ମେଣ୍ଟ ସାମିଲ ହେବ। ହମ୍ ପାର୍ଟି ସନ୍ଧ୍ୟା ସୁଦ୍ଧା ସ୍ଥିତି ସ୍ପଷ୍ଟ କରିଦେବ। ତେବେ ତେଜସ୍ୱୀଙ୍କୁ ଗୃହ ମନ୍ତ୍ରାଳୟ ମିଳିବା ସ୍ପଷ୍ଟ ହୋଇଛି। ସେପଟେ ବିଜେପି କୋଟାରେ ଥିବା ସମସ୍ତ 16 ଜଣ ମନ୍ତ୍ରୀ ଇସ୍ତଫା ଦେବେ। ରାଜ୍ୟପାଳଙ୍କୁ ଭେଟି ସେମାନେ ଇସ୍ତଫା ପତ୍ର ପ୍ରଦାନ କରିବେ। ଏହାସହ ଆଗାମୀ ରଣନୀତି ନେଇ ସନ୍ଧ୍ୟା 5ଟାରେ ବିଜେପି ବିଧାୟକଙ୍କର ବୈଠକ ବସିବ।
जब सारा देश के व्यक्ति और संस्थान और संगठन गुलामीपन का एहसास कर रहे हैं, निराशा है कि देश बिक गया, देश में कुछ होने नहीं जा रहा है, हर वर्ग में युवा, छात्र, दलित, आदिवासी, महिला, माइनॉरिटी और बाकी हर जन में, हर पढ़े लिखे समूह में सबको लग रहा है कि हम आज़ादी खो चुके हैं। और इस 75 साल की ये गौरवमय इतिहास को जब हम याद कर रहे हैं तो इस क्रम में, इस समय में ये बहुत ही महत्वपूर्ण राजनीतिक कार्यकलाप हो रहा है, जिससे बिहार समेत पूरे देश को और राजनीतिक दलों को एक कर लेगा और एक नया दिशा देगा। ये होने जा रहा है बिहार पर। हम आशा करते हैं महागठबंधन मजबूत है तेजस्वी जी के नेतृत्व में, और नीतीश जी बहुत सूझबूझ के साथ निर्णय लेने वाले व्यक्ति हैं। उनको देश में लोग जानते हैं, उनकी राजनीतिक गतिविधि और क्रियाकलाप का, उनके ऐतिहासिक निर्णय हर विपरीत परिस्थिति में एक महान निर्णय होगा अगर मजबूती के साथ आज नीतीश जी आते हैं।
ଏବେ ଆସନ୍ତୁ ନଜର ପକାଇବା କାହିଁକି ବିଜେପି ସହ ମେଣ୍ଟରୁ ଓହରିଗଲା ଜେଡିୟୁ। ନୀତିଶଙ୍କ ବାସଭବନରେ ବସିଥିବା ବୈଠକରେ ଏନେଇ ବିଜେପି ସହ ମେଣ୍ଟ ଭାଙ୍ଗିବା ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ବିହାରରେ ବର୍ତ୍ତମାନର ରାଜନୀତି ପରିସ୍ଥିତି ନେଇ ଆଲୋଚନା ହୋଇଛି ଏବଂ ଜେଡିୟୁର କହିବା କଥା, ବିଜେପି କୁଆଡ଼େ ମହାରାଷ୍ଟ୍ରର ଶିବସେନା ପରେ ତାଙ୍କ ଦଳକୁ ଭାଙ୍ଗିବାକୁ ଚାହୁଁଥିଲା। ଆରସିପି ସିଂଙ୍କ ସହିତ ମିଶି ଏନେଇ ବିଜେପି ଷଡ଼ଯନ୍ତ୍ର ରଚୁଥିଲା। ଜେଡିୟୁ କୋଟାରୁ ଦୁଇ ମନ୍ତ୍ରୀ ଆରସିପି ସିଂଙ୍କ ସହିତ ସମ୍ପର୍କରେ ରହିଥିଲେ। ଚିରାଗ ପାସୱାନଙ୍କୁ ବି ବିଜେପି ଆଗରୁ ନେବାକୁ ଚାହୁଁଥିଲା। ତେବେ ଆଉ ରାଜ୍ୟ ବିଜେପି ନେତା ନୀତିଶ କୁମାରଙ୍କୁ ଟାର୍ଗେଟ କରୁଥିଲେ। ଲଗାତାର ନୀତିଶଙ୍କ ବିରୋଧରେ ବୟାନବାଜି କରୁଥିଲେ, ଯାହାକୁ ନେଇ ଅସନ୍ତୁଷ୍ଟ ଥିଲେ ନୀତିଶ। ବିଜେପି ସହ ଆଉ ମେଣ୍ଟରେ ରହିବା ସମ୍ଭବ ନୁହେଁ ବୋଲି ନିଷ୍ପତ୍ତି ନେଇ ସାରିଥିଲେ ନୀତିଶ। ଆଉ ଶେଷରେ ବିଜେପି ସହ ମେଣ୍ଟରୁ ଓହରି ଯିବାକୁ ନିଷ୍ପତ୍ତି ନେଇଛି ଜେଡିୟୁ।
मैंने पहले कह दिया, जब नाश मनुष्य पर छाता है पहले विवेक मर जाता है। जो विवेक जब मर जाता है तो विवेकहीन व्यक्ति कोई शासन के लिए नहीं रह जाता है। और इसलिए ऐसे पलटू राम जी के लिए कुछ भी कहना आज के दिन में उचित नहीं है।
अपना कदम आप लोगों का क्या होगा?
मैं जा रहा हूं, मैं बैठक में भाग लेने जा रहा हूं बिहार।
बीजेपी का कदम क्या होगा आगे? क्या करेंगे?
अभी कोर ग्रुप की बैठक के बाद में जो कुछ भी होगा वहां से आपको संदेश मिल जाएगा।
ଶୀତଳ ତରଙ୍ଗ ବେଉରିଆ ସାର୍ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରିବା ପାଇଁ ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ବର୍ତ୍ତମାନର ପରିସ୍ଥିତି, ଅପରାହ୍ନ 4ଟା ଉପରେ ମଧ୍ୟ ନଜର ରହିଛି, କଣ ଦେଖୁଛନ୍ତି ସ୍ଥିତି?
ଗଭର୍ଣ୍ଣମେଣ୍ଟ ଆରଜେଡି ସହିତ ମିଶିକି। କିନ୍ତୁ ଦେଖନ୍ତୁ, ମୁଁ କହିବି ଯେ କେତେବେଳେ ଅନ୍ୟମାନେ ତାଙ୍କ ଜଣଙ୍କ ବିରୁଦ୍ଧରେ ଷଡଯନ୍ତ୍ର କରିବା ପାଇଁ ସୁଯୋଗ ପାଆନ୍ତି।
ମୋ ବିରୁଦ୍ଧରେ ଲୋକ ଷଡଯନ୍ତ୍ର କରିବେ, ମୋ ଘରଟାକୁ ଭାଙ୍ଗିବାକୁ ଷଡଯନ୍ତ୍ର କରିବେ, ଯେତେବେଳେ ମୋ ଘରଟା ୱିକ୍ ଥିବ। ମୁଁ ମୋ ଘରକୁ ଠିକ ଭାବେ ନିର୍ମାଣ କରିପାରିନଥିଲି। ତ ତେଣୁ ଏଠି ପ୍ରୋବ୍ଲେମଟା କଣ ହେଲା? ଏଠି ହେଲା ଯେ ନୀତିଶ କୁମାର ତାଙ୍କ ଘରକୁ, ମାନେ ଜେଡିୟୁ କୁ ଠିକ ଭାବରେ ସିଏ ରଖିପାରିଲେନି। ତାର ସେଇଠି କାରଣରୁ, because ସିଏ ଠିକ ଭାବରେ ତାଙ୍କର ଘର ସଜାଡି ପାରିଲେନି, ସେଇଥିପାଇଁ ତାଙ୍କୁ ବିହାରରେ ଥାର୍ଡ ପୋଜିସନକୁ ଆସିବାକୁ ପଡିଲା। ଥାର୍ଡ ପୋଜିସନରୁ ଆସିକି ସିଏ ନମ୍ବର 2 ଯିଏ ହେଇଥିଲା ବିଜେପି, ତା ସାଙ୍ଗରେ ମିଶିକି ତାଙ୍କ ଷ୍ଟ୍ରେନ୍ଥ ବଳରେ ସିଏ ଫର୍ମ କରିଥିଲେ, ଗଭର୍ଣ୍ଣମେଣ୍ଟ, ଚିଫ ମିନିଷ୍ଟର ହେଇଥିଲେ। ତ it is quite natural BJP କହିବାର, ଆରେ ତମେ ତ ଆମ ବଳରେ ଚିଫ ମିନିଷ୍ଟର ହେଇଛ, ତେଣୁ ଆମେ ଯାହା କହିବୁ ସେୟା ହବ। ପ୍ଲସ୍ ସେମାନେ ଦେଖିଲେ, ବିଜେପି ଦେଖିଲେ ଯେ ୟାଙ୍କ ଘରଟାକୁ ସହଜରେ ଭାଙ୍ଗି ଦେଇ ହବ, ସେଥିପାଇଁ ଷଡଯନ୍ତ୍ର ଆରମ୍ଭ କଲେ।
ଶ୍ରୀଯୁକ୍ତ ବେଉରିଆ, ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଯାହା କାରଣ ବତାଯାଉଛି, ଯଦି କୁହାଯାଉଛି ଜେଡିୟୁ କୁ ମହାରାଷ୍ଟ୍ରରେ ଯେମିତି ଶିବସେନାକୁ ଭଙ୍ଗାଗଲା, ସେମିତି ଜେଡିୟୁ କୁ ଭାଙ୍ଗାଯିବା ପାଇଁ ମଧ୍ୟ ବିଜେପି ଷଡଯନ୍ତ୍ର କରୁଥିବା କୁହାଯାଇଛି। ଏଇଟା କଣ ବାସ୍ତବିକ ଆମେ ଯଦି ଦେଖିବା ଏଭଳି ହେଇଥାଇପାରେ?
ନା, ହୁଏତ ହେଇଥାଇପାରେ। ଦେଖନ୍ତୁ, ମୁଁ ଏବେ ସେ କହିବାକୁ ଯାଉଥିଲି ଯେ ଏଠି କେହି ମୁନି ଋଷି ନାହାନ୍ତି, ହିମାଳୟରୁ ଆସିକି ବସିକି ଏଠି ତପସ୍ୟା କରୁଛନ୍ତି ଲୋକଙ୍କର ସେବା ପାଇଁ। ସମସ୍ତଙ୍କର ଇଚ୍ଛା ଯେ ସେମାନେ କେମିତି ପାୱାରକୁ ଆସିବେ। ଯେତେବେଳେ ଆପଣ ନିଜର ଘରକୁ ଠିକ କରି ନ ପାରିବେ, ତାହେଲେ ଅନ୍ୟମାନେ ଷଡଯନ୍ତ୍ର କରିବେ ଆପଣଙ୍କ ଘରକୁ ଭାଙ୍ଗିବା ପାଇଁ। ମେନ୍ ପ୍ରୋବ୍ଲେମ ହେଲା ନୀତିଶ କୁମାରଙ୍କର, ସିଏ ନିଜେ ଚାଲିବାର ତାଙ୍କର କ୍ଷମତା ନାହିଁ। ସିଏ କାହାର ହାତ କାନ୍ଧରେ ହାତ ନ ପକେଇଲେ ସେ ଚାଲିପାରିବେନି। ଏ ପରିସ୍ଥିତିରେ ଯାହା ହବା କଥା ସେୟା ହଉଛି। ବର୍ତ୍ତମାନ ଯଦି ବି ସିଏ ଆରଜେଡି ସାଙ୍ଗରେ କରିବେ, ମିଶିକି ପୁଣି ଗଭର୍ଣ୍ଣମେଣ୍ଟ କରିବେ, ତାହେଲେ ସେୟା ହବ। ତା ଆରଜେଡି କଥାରେ ଆପଣଙ୍କୁ ଚାଲିବାକୁ ପଡିବ। ତ ତେଣୁ ଆଉ କାହିଁକି ଭାଙ୍ଗିଥିଲା ଆରଜେଡି ଆଉ ଯୋଉ ଜେଡିୟୁ ମେଣ୍ଟ ହେଇଥିଲା, ସେମାନେ ସରକାର ଗଠନ କରିଥିଲେ, କାହିଁକି ଭାଙ୍ଗିଥିଲା? କାହିଁକି ନା ସେମାନେ ଆରଜେଡି ଚାହିଁଲେ, ସେ ତାଙ୍କର ପୁରୁଣା ଗେମ୍ ଖେଳିବାକୁ ଚାହିଁଲେ, ଇନ ଦ ସେନ୍ସ ସେ ଯୋଉ କ୍ରିମିନାଲ ମାନଙ୍କୁ ସେମାନେ ରିଲିଜ କରିବାକୁ ଚାହୁଁଥିଲେ। ସାହାବୁଦ୍ଦିନ ଥିଲେ, ଯିଏ ତିହାର ଜେଲରେ ଥିଲେ ଆଉ କରୋନାରେ ମରିଗଲେ, ତାଙ୍କୁ ରିଲିଜ କରିବା ପାଇଁ ସେ ଉଦ୍ୟମ ଆରମ୍ଭ କଲେ, ଯୋଉଟା କି ନୀତିଶ କୁମାର ଅପୋଜ କଲେ, ସେଇଥିପାଇଁ ସେଇଟା ଭାଙ୍ଗିଲା। ତ ବର୍ତ୍ତମାନ ଶୁଣାଯାଉଛି ଯେ ସେମାନେ କୁଆଡେ ହୋମ, ତାଙ୍କର ପୁଅ, ଲାଲୁ ପ୍ରସାଦ ଯାଦବଙ୍କର ପୁଅ, ସିଏ ଅଲରେଡି ଡିମାଣ୍ଡ କରିସାରିଲେଣି ଯେ
ଉପମୁଖ୍ୟମନ୍ତ୍ରୀ ହେବାର।
ଉପମୁଖ୍ୟମନ୍ତ୍ରୀ ଆଉ ହୋମ ଡିପାର୍ଟମେଣ୍ଟ ବି।
ଆଜ୍ଞା, ଗୃହମନ୍ତ୍ରୀ, ଆଜ୍ଞା।
ତେଣୁ ତାଙ୍କ ଇଏରେ ଇଏ ନାଚିବେ, କଣ୍ଢେଇ ଭଳିଆ ନାଚିବେ ନୀତିଶ କୁମାର।
ଶ୍ରୀଯୁକ୍ତ ବେଉରିଆ, ଯଦି ନୀତିଶ କୁମାରଙ୍କ କଥା କହିବା, ଦଳ ବଦଳ କଥା ତାଙ୍କ ପାଇଁ ମଧ୍ୟ ନୂଆ ନୁହେଁ। ଏଭଳି କ୍ଷେତ୍ରରେ କେତେ ସମ୍ଭାବନା ରହୁଛି, ଏଇ ଯୋଉ ଆରଜେଡି ଯଦି ପୁଣି ଜେଡିୟୁ ସହିତ ମିଶିବ ଏବଂ ତାପରେ ସରକାର ହେବ, ପୁଣି କେତେ ଦିନ ତିଷ୍ଠି ପାରେ?
ନାଇଁ, ଏଇଟା ତ ଡେଫିନେଟଲି ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ହବନି। ତାର କାରଣ ଦିଟା କାରଣ। ଗୋଟେ କାରଣ ହଉଛି ଯେ ସେ ତାଙ୍କ ତାଙ୍କ ଭିତରେ ଲାଗିବେ କିଛି ନା କିଛି ଇସ୍ୟୁକୁ ନେଇକି। ଇଭିନ୍ if ଯଦି ସେମାନେ ଲାଗିଲେନି, ତାହେଲେ ଆପଣ କଣ ଭାବୁଛନ୍ତି ବିଜେପି ସେଠି ଚୁପ୍ ହେଇକି ବସିବ? ବିଜେପି ଯେମିତି ମହାରାଷ୍ଟ୍ରରେ କରିଥିଲା, ସେମିତି କରିବାକୁ ଚେଷ୍ଟା କରିବେ। ଆଉ ମୁଁ ଆଶ୍ଚର୍ଯ୍ୟ ହେବିନି ଯେ ଆଗାମୀ କିଛି ମାସ ଭିତରେ, ମେ ବି 6 ମାସ 8 ମାସ ଭିତରେ, ଇଏ ସବୁ ଯେତିକ ପାର୍ଟି ଅଛନ୍ତି, ଆପଣ ସେ ଆରଜେଡି କୁହନ୍ତୁ, ଜେଡିୟୁ କୁହନ୍ତୁ, କଂଗ୍ରେସ କୁହନ୍ତୁ, କଂଗ୍ରେସ ତ ମୋଷ୍ଟ ଭଲନରେବଲ, ତାଙ୍କ ଭିତରେ ସବୁ ଡିଭିଜନ ହେଇକି ସିଏ ଆସିକି ଅନ୍ୟ ଗୋଟେ ଦଳ ଫଳ କରିକି କି ବିଜେପି ସାଙ୍ଗରେ ମିଶିକି ପୁଣି ଗଭର୍ଣ୍ଣମେଣ୍ଟ କରିବେ। ଆଉ ସେଇ ଗଭର୍ଣ୍ଣମେଣ୍ଟ ବି ଷ୍ଟେବଲ ହବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ତ ତେଣୁ ବର୍ତ୍ତମାନ ଯାହା ଏଠି ପରିସ୍ଥିତି ବିହାରରେ, ସେ ନେକ୍ସଟ ଇଲେକ୍ସନ ପର୍ଯ୍ୟନ୍ତ ଏମିତି ହେଇକି ଚାଲିବ। ଆଉ ଯେ ପର୍ଯ୍ୟନ୍ତ ଆଉ ନୀତିଶ କୁମାରଙ୍କର ଗୋଟେ ପ୍ରୋବ୍ଲେମ, ଯୋଉଟା ନୀତିଶ କୁମାରଙ୍କର ପ୍ରୋବ୍ଲେମ, ସେଇଟା ହଉଛି ଶିବସେନାର ବି ପ୍ରୋବ୍ଲେମ। ସେମାନେ ନିଜକୁ ନିଜ ଗୋଡରେ ନିଜେ ଛିଡା ହେଇପାରୁନାହାନ୍ତି, ସେଇଥିପାଇଁ ଅନ୍ୟମାନେ ତାର ଆଡଭାଣ୍ଟେଜ ନଉଛନ୍ତି।
କୋଉଠି ଭୁଲ ରହିଗଲା ଶ୍ରୀଯୁକ୍ତ ବେଉରିଆ, ନୀତିଶ କୁମାରଙ୍କର ଯୋଉ ଦଳରେ ନିଜର ଷ୍ଟାଣ୍ଡ ନେବାରେ?
ନୀତିଶ କୁମାରଙ୍କର ଭୁଲ ରହିଲା, ସିଏ ନବୀନ ପଟ୍ଟନାୟକଙ୍କର ପାଥକୁ ଫଲୋ କଲେ ନାହିଁ। ଯେତେବେଳେ ସିଏ ପ୍ରଥମେ ସିଏ ମିଶିଥିଲେ, ବିଜେପି ସାଙ୍ଗରେ ମିଶିଥିଲେ ନା ନାଇଁ? ମିଶିଥିଲେ ସିଏ ପ୍ରଥମେ, ଆରଜେଡି ପୂର୍ବରୁ ବିଜେପି ସାଙ୍ଗରେ ଥିଲେ। ଯେତେବେଳେ ସିଏ ପ୍ରଥମ ସିଗ୍ନାଲ ପାଇଲେ ଯେ ବିଜେପି କିଛି ଗେମ୍ ଖେଳିବାକୁ ଚେଷ୍ଟା କରୁଛି, ସିଏ କଣ କରିଥାନ୍ତେ ନା ନବୀନ ପଟ୍ଟନାୟକଙ୍କ ଭଳିଆ ବାହାରି ଆସିଥାନ୍ତେ ମେଣ୍ଟରୁ, ବାହାରି ଆସିକି ନିଜ ଦଳକୁ କେମିତି ଷ୍ଟ୍ରଙ୍ଗ କରିବେ, ସେଥିପ୍ରତି ଦୃଷ୍ଟି ଦେଇଥାନ୍ତେ। କାହାରି ସାହାରା ଫାହାରା ନାହିଁ, ନିଜେ ନିଜ ଦଳକୁ ଷ୍ଟ୍ରଙ୍ଗ କରିକି ନିଜେ ଯଦି ଗଭର୍ଣ୍ଣମେଣ୍ଟ ଫର୍ମ କରିଥାନ୍ତେ, ତାହେଲେ ଆଜି ଏ ଅବସ୍ଥା ହେବାକୁ ପଡିନଥାନ୍ତା। ଆପଣ ଯଦି ଅନ୍ୟ ଜଣଙ୍କ କାନ୍ଧରେ ସବୁବେଳେ ହାତ ରଖିକି ଚାଲିବାକୁ ଚେଷ୍ଟା କରିବେ, ଯିଏ ତାର କାନ୍ଧଟା ଦେଇଛି ସିଏ କହିବ, "ଆରେ, ମୁଁ ତତେ କାନ୍ଧ ଦଉଛି, ତୁ ମୁଁ ଯାହା କହିବି ସିଏ ହବ।" କାହିଁକିନା ତୁ ମୋରି ଷ୍ଟ୍ରେନ୍ଥରେ ଚାଲୁଛୁ।
ଠିକ ଅଛି, ବର୍ତ୍ତମାନ ଆଗକୁ ମଧ୍ୟ ଦେଖିବାକୁ ବାକି ରହିଲା କଣ ହେଉଛି, କିଭଳି ପରିବର୍ତ୍ତନ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆମେ ଲଗାତାର ମଧ୍ୟ ଆପଣମାନଙ୍କର ପ୍ରତିକ୍ରିୟା ନେଇ ଚାଲିବୁ ଏ ସମ୍ପର୍କରେ।